ବରଗଡ଼ ଜିଲ୍ଲା ସୋହେଲା ଅନ୍ତର୍ଗତ କେନପାଲିଠାରେ ରବିବାର ଦିନ ବରଗଡ଼ ସଦର ବ୍ଲକ ଅଧୀନ ଚକରକେନ୍ କେନପାଲିଠାରେ ଅଲ୍ ଓଡ଼ିଶା ଓଏସ୍ୱାସୀ ହେମାଲି ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶର୍ମା ମିଞ୍ଜ, ଉପେନ୍ଦ୍ର ଷଣ୍ଢ ପ୍ରମୁଖ ଯୋଗ ଦେଇଥିଲେ। ହେମାଲିମାନଙ୍କୁ ସରକାରଙ୍କ ମନୋଭାବ ପୋଷଣ କରି ତାଙ୍କୁ ତାଙ୍କର ଉଚିତ ପାରିଶ୍ରମିକ ଦେଉନଥିବାରୁ ସେମାନେ ବହୁ ଅସୁବିଧାରେ ତାଙ୍କର ପରିବାର ଚଲାଉଛନ୍ତି। ଆଗାମୀ ଦିନରେ ସରକାର ଯଦି ତାଙ୍କର ଦାବି ପୂରଣ ନ କରିବେ, ତାହେଲେ ସେମାନେ ରାଜରାସ୍ତାରେ ଓହ୍ଲାଇବେ ବୋଲି ମତ ପ୍ରଦାନ କରିବା ସହ କାହିଁକି ସରକାରଙ୍କ ବୈମାତୃକ ଭରା କାମ ତଥା ରାଜ୍ୟ ସରକାର ହେମାଲିମାନଙ୍କ ପ୍ରତି ଦୀର୍ଘ କରୋନା ସମୟରେ ଯେଭଳି ସମୟରେ ଲୋକଙ୍କ ସମସ୍ୟା ଉପରେ କାର୍ଯ୍ୟରତ ରହି ନିଜ କର୍ତ୍ତବ୍ୟ କରି ସରକାରଙ୍କ ଆଦେଶ କ୍ରମେ କାମ କରି ନିଜ କର୍ତ୍ତବ୍ୟ କରି ଲୋକଙ୍କ ସମସ୍ୟାରେ ଅନେକ ସମାଧାନ କରି ସରକାରଙ୍କୁ କଡ଼ା ସମାଲୋଚନା କରିବାର ସହ କାହିଁକି ରାଜ୍ୟ ସରକାର ଆମମାନଙ୍କୁ ବୈମାତୃକ ଭରା କାର୍ଯ୍ୟ କରୁଛନ୍ତି, ତାହା ଯେ ଆମମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ। ସରକାର କେବେ ଶୁଣିବେ ଆମ ଦୁଃଖ ଭରା କଥା? ଆମେ ବସ୍ତା ବୋହି ଗରିବ ହେଲୁ ବୋଲି ଆମ କଥା କାହିଁକି ରାଜ୍ୟ ସରକାର ଶୁଣୁନାହାନ୍ତି? ଏପରିକି କେନ୍ଦ୍ର ସରକାର ଆଦେଶ ଦେଲା, ହେଲେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛି ରାଜ୍ୟ ସରକାର। ଯଦି ଆଗାମୀ ଦିନରେ ଆମ ଦାବି ଯଦି ରାଜ୍ୟ ସରକାର ନ ଶୁଣନ୍ତି, ତେବେ ଭୟାବହ ଆନ୍ଦୋଳନ ସହ ରାଜରାସ୍ତାରେ ଆମ ଛୁଆ ପିଲାଙ୍କୁ ନେଇ ଆନ୍ଦୋଳନ ହେବ ବୋଲି କହନ୍ତି ଓଡ଼ିଶା ହେମାଲି ସଂଘ। ତେବେ ଦେଖାଯାଉ ସରକାର ହେମାଲିମାନଙ୍କ ପାଇଁ କେତେ କାର୍ଯ୍ୟରତ, ତାହା ଯେ ଦେଖିବାର କଥା। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଲ୍ ଓଡ଼ିଶା ହେମାଲି ସଂଘର ଆମେ ହେଉଛୁ ମେମ୍ବର, ଆଉ ମୋର୍ ନାଁ ହେଉଛି ମୁକେନ୍ଦ୍ର ଷଣ୍ଢ। ଆଉ ମୋର୍ ସହକର୍ମୀ ଯେତେ ସବୁ ଅଲ୍ ଓଡ଼ିଶା FCI, RRC, CWC, OSWCର ସର୍ଦ୍ଦାର ଦାଦାମାନେ ଦେଖୁଛନ୍, ଏ ଜାଗାରେ ସମସ୍ତେ ଅଛନ୍। ଆଉ ଆମର୍ ହକ୍ ଲଢ଼େଇ, ଆମେ ହକ୍ ମାଗୁଛୁ। ଆମେ ତ ନା ମାଗବାର, ଆମର ହକ୍ ଦିଆଯାଉ ଯେ ଆମେ ଏତ୍କି ବଡ଼ ମହାମାରୀ କରୋନା ଟାଇମ୍ ଥି ପୁଲିସ ଡିପାର୍ଟକେ ସମ୍ମାନ ଦିଆଗଲା ଏବଂ ଅଙ୍ଗନବାଡ଼ି, ଆଶାକର୍ମୀ, ଡକ୍ଟରକେ ସମ୍ମାନ ଦିଆଗଲା ଯେ ସେ ଗୋଟେ ଯୋଦ୍ଧାନ ବୋଲିକରି। କିନ୍ତୁ ଆମେ ବି ଗୋଟେ ଅଲ୍ ଓଡ଼ିଶା ଇଣ୍ଡିଆର, ଅଲ୍ ଇଣ୍ଡିଆର ଗୋଟେ ଯୋଦ୍ଧା ଯିଏକି ଏତ୍କି ବଡ଼ କରୋନା ଟାଇମ୍ ଥି ଯେନ୍ ସମୟରେ ସମସ୍ତେ ଘରେ ଲୁକି କରି ଥିଲେ, ସେ ସମୟରେ ଆମେ ନିଜର ପରିବାରର ଚିନ୍ତା ନା କରି, ନିଜର ଚିନ୍ତା ନା କରି ମର୍ମୁ ବୋଲି କରି, ଯେନ୍ ସମୟରେ ପଟ ପଟ ଲୋକ ମରି ଯାଉଥିଲେ, ସେ ସମୟରେ ଆମେ ଚିନ୍ତା କରିଥିଲୁ ଯେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆର ସବୁ ପରିବାର ଭାଇ ତୋର ପେଟକେ, ସବୁ ପରିବାରର ପେଟକେ ଦାନା କେନ୍ତେ ମିଲବା ବୋଲି କରି। ଆଉ ଆମେ ଲଗେଇ ଲଗିଥିଲୁ 50 କେଜି ବସ୍ତା ବୋହି କରି କାନ୍ଧରେ। I କାନ୍ଧରେ 50 କେଜି ବସ୍ତା ବୋହି କରି ଲଢ଼େଇ ଲଢ଼ିଥିଲୁ ବୋଲିକରି, ଯୁଦ୍ଧ କରିଥିଲୁ ବୋଲିକରି ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାର ସବୁ ପରିବାର ଭାଇମାନଙ୍କୁ ପେଟକେ ଦାନା ମିଳିଥିଲା। ତ ଆମକୁ ଅବହେଳା କରି ଦିଆଯାଉଛେ ସରକାରଙ୍କ ତରଫରୁ ଯେ ଆମକୁ ମାନ୍ୟତା ନାଇଁ ଦିଆଯିବାର ଯେ ଅଲ୍ ଓଡ଼ିଶାର ହେମାଲି ସଂଘର ଗୋଟେ ଗୋଟେ ମେମ୍ବର ଗୋଟେ ଗୋଟେ ଯୋଦ୍ଧାନ ବୋଲିକରି। ତ ଆମକୁ ସେ ମାନ୍ୟତା ଦିଆଯାଉ ଯେ ଆମେ ଆମର ପରିବାର, ଆମର ଅଲ୍ ଓଡ଼ିଶା ପରିବାରର ଲାଗି ଯେନ୍ ଲଢ଼େଇ ଲଢ଼ିଥିନୁ, ସେଥିର୍ଲାଗି ଆମେ ମାନ୍ୟତା ପାଇବାର ଯୋଗ୍ୟତା ଆଉଁ।
ଯଦି ଆପଣଙ୍କର ଦାବି ଯଦି ସରକାର ନାଇଁ ପୁରା କଲେ, ଆପଣ କାଣା କରବାର୍ କେ ଚାହେଁ?
ଯଦି ସରକାର ଆମର ଦାବି ପୁରା ନାଇଁ କରବେ, ଆଗାମୀ ଦିନକେ ଅଲ୍ ଓଡ଼ିଶାର ପ୍ରତ୍ୟେକ OSWC, FCI, RRC, CWC ସବୁ ଡିପୁରେ ଆନ୍ଦୋଳନ ହେବା ଏବଂ ବନ୍ଦ ହେବା। ତାପରେ ଯଦି ବି ବାର୍ତ୍ତା ଆମର ନାଇଁ ଶୁଣବେ ଆର୍ ଆମର ଆଗକେ ଆମର ଭବିଷ୍ୟତ ଲାଗି ଚିନ୍ତା ନାଇଁ କରବେ, ତାହେଲେ ଆଗାମୀ ଦିନକେ ଟୋଟାଲ ଅଲ୍ ଓଡ଼ିଶାର ସବୁ ହେମାଲି ଭାଇମାନଙ୍କର ସୁପରିବାର ଆସିକରି ରୋଡ଼ ରାସ୍ତାରେ ଆନ୍ଦୋଳନ କର୍ମୁ।
ଜୁହାର, ଜେ କୋଶଲ, ଜେ ମା ସମଲେଇ, ଜେ ହେମାଲି ସଂଘ। ମୁନ୍ନା ଉଲ୍ଲେଖ ହୁଏ। ଆଉ ଏ ଯେନ୍ ଚକରକେନ୍ FCI ନ ଆମର୍ ହେମାଲି ଭାଇମାନଙ୍କର ମିଟିଂଟା ହଉଛେ, 4 ନମ୍ବର ମିଟିଂ। ଆଉ ସରକାର ସବୁବେଲେ ଆମର୍ ସାଙ୍ଗେ ବୈମାତୃକ ମନୋଭାବ ରଖିଛେ, ଆମକୁ ସବୁବେଲେ ନିଜ ଆଖି ଦେଖୁଛେ, ଛୋଟ ଭାବୁଛେ। ଲେକିନ୍ ସେଇଟା ଭୁଲି ଯାଉଛେ ଯେ ଯେନ୍ କରୋନା ଟାଇମ୍କେ ଲୋକ୍ ନିଜର ଘରୁ ବାହାରି ନା ପାରୁତେ, ନିଜର ଜୀବନ ମରବାର୍ ଡରେ, ଜୀବନର ଡରେ, ସେତେବେଲେ ଖାଲି ଡାକ୍ତରମାନଙ୍କୁ ଯେନ୍ତା କାମ କରବାର୍ ସ୍ୱୀକୃତି ମିଳିଥିଲା, ସେଥିର୍ ସାଙ୍ଗେ ସାଙ୍ଗେ ଆମର୍ ଲେବର ଭାଇମାନଙ୍କୁ ବି ସେନ୍ତା ସ୍ୱୀକୃତି ମିଳିଥିଲା। କାହିଁକି ଆମେ ବସ୍ତା ନା ବୋହିଲେ ଲୋକ୍ ଖାଇବାର୍ କେ ନା ପାନ୍ ମରିଯିବେ। କରୋନା ଲାଗି ବେଚା ଯଦି ମରିଯିବେ, ଯଦି ଆମେ ଲେବର ମାନେ ବସ୍ତା ନା ବୁହିଲା ଖାନା ନା ଖାଇକରି ଲୋକ ମରିବେ, ସେଥି ଡର ଥିଲା। ଆର୍ ସରକାର ଆମକୁ କରୋନା ଯୋଦ୍ଧା ଘୋଷଣା ବି ନା କଲା। ଆମେ ଆମର ଜୀବନକେ ବାଜି ଲଗେଇ କରି ବସ୍ତା ବୋହିଥିଲୁ ସେତେବେଳେ ଲୋକ ଖାଇବେ ବୋଲିକରି। ଲେକିନ୍ କେଡ଼େ ଦୁଃଖର କଥା, କେଡ଼େ ମାତୃକ ମନୋଭାବ ରଖିଛେ ସରକାର ଆମର ପ୍ରତି ଯେ ଆମକୁ କିଛି ବି ଫେସିଲିଟି ନା ମିଲବା। ତ ଆଜକା ଦାବି ନେଇକରି ଇନ ଦେଖିପାରିବେ ହଜାର ହଜାର ମାତ୍ରାରେ ଆମର ଲେବର ଭାଇମାନେ ଏକତ୍ରିତ ହେଇଛନ୍। ତ ଆମର ଦାବି ରହିଲା ଯେ ଆମର ଯେନ୍ କଣ୍ଟ୍ରାକ୍ଚୁଆଲ ରଖିଛେ ସେଟାକେ ହଟେଇ କରି ରେଗୁଲାର କରାଯାଉ ଏକ, ନା ତ ଯଦି ସେଟା ନା କରବା ଆମର ମାସକେ ମାସ ଦରମା ଦିଆଯାଉ 20ରୁ 30 ହଜାର। ସେଥିର୍ ସାଙ୍ଗେ ସାଙ୍ଗେ ଗୋଟେ ଲେବର ଭାଇର ବି ତାର ଲାଇଫ୍ ଇନ୍ସୁରାନ୍ସ କରାଯାଉ, ଯେନ୍ଥିର୍ ଲାଗି କି ସେ କାମ କଲା ବେଲେ କି ଫିର୍ ସେ ସେନ ଥିଲା ବେଲେ ଯଦି ସେ ଲେବର ଭାଇର ଡେଥ୍ ହେଇଯିବା, ତ ସେଥିର୍ଲାଗି ତାହାକେ 20ରୁ 30 ଲାଖ ତାହାକେ ଇନ୍ସୁରାନ୍ସ ଦିଆଯାଉ। ଆର୍ ପ୍ଲସ୍ ସରକାର ତ ସବୁ ସରକାରୀ ଯେନ୍ ଚାକିରି ଆଉଛନ୍ ସେମାନଙ୍କୁ ଗୋଟେ ଗୋଟେ ଫେସିଲିଟି ରଖିଛେ, ତାଙ୍କର ଛୁଆମାନଙ୍କୁ ଡାକ୍ତରଖାନାନୁ ଦେଖେଇ ପାରବେ କି ସେମାନେ ପାଠ ବି ମାଫି ପଢ଼ି ପାରବେ ବଡ଼ ସ୍କୁଲର। ତ ଲେବରଟେ ବି ନିଜେ ମେହନତ କରି କରି ପୁରା 12 ଘଣ୍ଟା ପ୍ଲସ୍ ମେହନତ କରୁଛେ ଗୋଟେ ଲେବରଟି, ତାରୁ ୟାକ ସବେ ମୁଠେ ଭାତ ଖାଇ ପାରୁଛନ୍। ଗୋଟେ ଚାଷୀର ଯୋଗଦାନ ଯେତ୍କି ଅଛେ ଜଣକେ ଭାତ ଖାଇବାର୍ କି ଭାତ ଯୋଗେଇ ଦେବାର୍ ଦିନ, ସେତ୍କି ଯୋଗଦାନ ଗୋଟେ ଲେବରର ବି ଅଛି। ତ ସରକାରକେ ଗୋଟେ ଅନୁରୋଧ, ଯେତ୍କି ଫେସିଲିଟି ଗୋଟେ ସରକାରୀ ଚାକିରିଆଡ଼େ ପାଉଛେ ସେତ୍କି ଫେସିଲିଟି ଗୋଟେ ଲେବରକେ ବି ଦିଆଯାଉ। ଏତ୍କି ଆମର ଦାବି ରହିଛେ।
ଯଦି ଆଜ୍ଞା ପୁରା ନାଇଁ ହେଲା, ଆପଣ କାଣା କରବାର?
ଯଦି ଦାବି ପୁରା ନାଇଁ ହେବା, ଆମେ ଆମର ପରିବାର ସହିତ ରାସ୍ତାକେ ଓହ୍ଲାମୁ ଆର୍ ସେଟା ରାସ୍ତା ରୋକ ବି ହେବା ଆର୍ ଭୟାବହ ଆନ୍ଦୋଳନ ହେବା, ଆର୍ ସେଥିର୍ଲାଗି ଦାୟୀ ସରକାର ଓ ପ୍ରଶାସନ ହିଁ ରହେବା।
ଆଜ୍ଞା, ପରିଚୟ ରଖୁନ୍ ଆଜ୍ଞା।
ମୋ ନାଁ ହେଲା ଶର୍ମା ମି। ମୁଁ ଝାରସୁଗୁଡ଼ାରୁ ବିଲଙ୍ଗ କରୁଛି। ଆଜି ଆମେ ଏଇଟା ବୈଠକ ରଖିଥିଲୁ। ଆମେ ଏଇଟା ଚତୁର୍ଥ ବୈଠକ। ଆମର ବୈଠକ ରଖିଥିବା ଏଇଟା ଉଦ୍ଦେଶ୍ୟ ଏଇଟା ଯେ ଆମ ଯେଉଁ ଓଡ଼ିଶାରେ ଯେଉଁ ଚାଲିଛି ଅବହେଳା ହେମାଲ ପ୍ରତି, ହେମାଲମାନଙ୍କର ସୁବିଧା ଅସୁବିଧାକୁ କେହି ଦେଖିବାର ନାହିଁ। ଆଜି ଓଡ଼ିଶାକୁ ଆମେ କମ୍ ସେ କମ୍ 30-40 ବର୍ଷ ଏଇ କାମ କଲୁଣି। ସେଇ କାମ ପ୍ରତିରେ ବି ଆମକୁ କିଛି ମାନେ ପରିଚୟ ପତ୍ର କିଛି ମିଳିନି। ଗୋଟେ ହେମାଲି ହଉ, ସେ କ'ଣ କାମ କରୁଛି, ସେ କେଉଁ ଡିପୋରେ ଅଛି, ସରକାର ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଯେହେତୁ ସେ ଗୋଟେ 50 କେଜି ବସ୍ତା ସେ କାମ କରୁଛି, ବୋହୁଛି, ତାକୁ ସରକାର ସେ ଜାଣିବା କଥା ଯେ ସେ ସରକାର ଯେ ମୁଁ ଆଜି ଫୁଡ଼ କର୍ପୋରେସନରେ କି ମୁଁ ଆର୍ଆର୍ସିରେ ସିଭିଲ୍ ସପ୍ଲାଇ ଅଣ୍ଡରରେ ସେ କାମ କରୁଛି, ତାର ଗୋଟେ ପରିଚୟ ହେବା କଥା। ସେଟା ସେ ସରକାରଟା ପୁରା ବିଲକୁଲ ଅବହେଳା କରିକି ରଖିଛନ୍ତି। ସବୁଟା ଦାୟିତ୍ୱ ଦେଇ ଦେଉଛନ୍ତି ଯେ କଣ୍ଟ୍ରାକ୍ଟରମାନଙ୍କୁ, ଯେ ସେ କଣ୍ଟ୍ରାକ୍ଟର ସେ କାମ କରିବ, ସେ କେମିତି କରିବ ସେ ବୁଝିବ। ହେଲେ ସାର୍, କଣ୍ଟ୍ରାକ୍ଟରରେ ଆମର କିଛି ଉନ୍ନତି ହେଉନି। ଟୋଟାଲ ଏଠି କଣ୍ଟ୍ରାକ୍ଟର ସବୁ ମାନେ ନାମ ନେଇଯାଉଛି ସବୁ ତା ହିସାବରେ, କିନ୍ତୁ ଲେବରକୁ ଆଜି ପରିଚୟ ପତ୍ର ଗୋଟେ ମିଳୁନି। ତ ଲେବରର ଯେତେବେଳେ କିଛି ଗୋଟେ ଅସୁବିଧା ହେଲା, ତାର ଆମେ ଯଦି କଲେକ୍ଟରକୁ କହିବା, କାହାକୁ କହିବା, ସେ କହୁଛି ଆମେ ତୁମକୁ ଜାଣିନୁ। ତ ଆଜି ଆମେ ସେଇଥିପାଇଁ ଚତୁର୍ଥ ମିଟିଂ ଏଇଟା ବସିଲୁ ଯେ ଆମର ଲେବର ଭାଇର କିଛି ଗୋଟେ ସରକାର ପରିଚୟ ପତ୍ର ଦେଉ, ତାର ଇନ୍ସୁରାନ୍ସ କିଛି ଦେଉ, ତାର ଲାଇଫ୍ ଟାଇମ୍ ପାଇଁ କିଛି ଗୋଟେ ବ୍ୟବସ୍ଥା କରୁ। ତ ଏଇ ଜିନିଷ ନେଇକି ଆଜି ଆମେ ବୈଠକ ସବୁ କରୁଛୁ। ଆଉ ଆମ ସଂଘ ଆଜି ଗଠନ ହେଲା। ଏଇ ସଂଘ ନେଇକି ଆମେ ଭୁବନେଶ୍ୱର ପିଏମ୍ଜି ରୋଡ଼ରେ, ରୋଡ଼ ରାସ୍ତାରେ ଆମେ ଓହ୍ଲେଇବୁ। ଆଉ ଆମେ ସରକାରକୁ ଦାବି କରିବୁ ଯେ ଆମର ପରିଚୟ ପତ୍ର କ'ଣ, ଆମେ କ'ଣ, ଆମେ ଗୋଟେ ଲୋକ, ପଶୁ ନା ମାଙ୍କଡ଼, ଯେ କାହିଁକି ମାନେ ଅବହେଳା ହେଇକି ଚାଲିଛି। ଗୋଟେ ତମେ 3 ମାସ 4 ମାସ ପାଇଁ ପିଡ଼ିଏସ୍ ଦେଇ ଦେଉଛ ଲୋକଙ୍କୁ, କିନ୍ତୁ ସେ ପିଡ଼ିଏସ୍ରେ କାମ କରୁଥିବା ଯେଉଁ ଲେବର, ସେ କେମିତି କାମ କରେ? 3 ମାସର କୁଟାକୁ ଗୋଟେ ମାସରେ ସେ କାମ ଯାଇକି ପହଞ୍ଚାଏ ଗୋଟେ ଲୋକଙ୍କ ପାଖରେ। ସେ କେମିତି ପହଞ୍ଚେ? ସେ ଯେତେବେଳେ ସେ ପରିଶ୍ରମ କରେ, 3 ମାସର ବସ୍ତାକୁ ଗୋଟେ 20 ଦିନ ଭିତରେ ସେ କାମ କରିକି ପହଞ୍ଚାଏ। ତ ତାଙ୍କୁ ତ ଚିହ୍ନିବା ଦରକାର ନା ସରକାର। ତ ତାଙ୍କୁ ଆଜି ପର୍ଯ୍ୟନ୍ତ କିଛି ଅଣଦେଖା କରୁଛନ୍ତି, ପରିଚୟ ପତ୍ର ମିଳୁନି ସାର୍।
ଆଜି ପର୍ଯ୍ୟନ୍ତ ଅଣଦେଖା କରୁଛନ୍ତି ସରକାର।
ଅନ୍ୟ କଥା ତ ଦୂର କଥା। ଯଦି ଗୋଟେ ଲେବରଟା ଟ୍ରକରୁ ପଡ଼ିଗଲା, ତାର ହାତ ଗୋଡ଼ ଭାଙ୍ଗିଗଲା, ସେ ସରକାର କହୁଛନ୍ତି ଯେ ତମେ କଣ୍ଟ୍ରାକ୍ଟରକୁ କହ, କିନ୍ତୁ କଣ୍ଟ୍ରାକ୍ଟର ସେ ତାର କିଛି ସେ ତାର ଶୁଣୁନି। ତ ଆମେ ଦାବି କରିବାକୁ ଯାଉଛୁ ସରକାର ପାଖରେ ଯେ ସରକାର ଆମକୁ କିଛି କୌଣସି ଗୋଟେ ପରିଚୟ ପତ୍ର ଦଉ। ଦେଖନ୍ତୁ ଆପଣ କହିବାକୁ ଗଲେ
ଯଦି ଆଗକୁ ଆପଣଙ୍କର ଯୋଉ ଯୋଉ ଦାବି ଅଛି, ଯଦି ଦାବି ଆପଣଙ୍କର ଯଦି ସରକାର ନ ଶୁଣନ୍ତି, ତାହେଲେ ଆପଣ କ'ଣ କରିବେ?
ସାର୍, ସେଇଟା କହିଲି ପରା, ଆମେ ଏବେ ପିଏମ୍ଜି ରୋଡ଼ରେ ଆମେ ଯିବୁ, ଗଭର୍ଣ୍ଣମେଣ୍ଟ ସରକାରକୁ ଆମେ ମୁଖ୍ୟମନ୍ତ୍ରୀ ଆବାସକୁ ଯିବୁ, ଆମେ ବିଧାନସଭାକୁ ଯିବୁ, ଆମେ ପରିଚୟ ଦେବାକୁ ଯିବୁ ଯେ ଭାଇ, ଆମେ ଗୋଟେ ପିଡ଼ିଏସ୍ରେ କାମ କରୁଛୁ, ଆମର କ'ଣ, ଆମେ ହେମାଲ ଅଛୁ, ହେମାଲର ପରିଚୟ ଗୋଟେ ଆମକୁ ଦିଆଯାଉ, ଆଉ ହେମାଲର ପରିଚୟରେ ଆମକୁ କିଛି ଇନ୍ସୁରାନ୍ସ କରାଯାଉ, ଆଉ ଆମର ସବୁ ସୁବିଧାଟା ଦିଆଯାଉ। ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ତମେ ଚାଉଳ ବାଣ୍ଟ ଲୋକଙ୍କୁ, ସେ ଅନୁସାରେ ସେ 10 ଟଙ୍କା ବ୍ୟାଗ୍ ପ୍ରତି କୁଇଣ୍ଟାଲ ପ୍ରତି ଦେଉଛି, କିନ୍ତୁ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଅବହେଳା କରୁଛି। ସେ କୋଉ ବେମାତ୍ର ଭରା କାମ କରୁଛି କଣ୍ଟ୍ରାକ୍ଟର, ସେଥିରେ ମାନେ ତାଙ୍କ ଶୋଷଣ ହେଇଯାଉଛି ଆମ ଲେବର ମାନେ।
ବେମାତୃକ ଭରା କାମ କରୁଛି। ମାନେ ଠିକାଦାରର
ଠିକାଦାରର ହିସାବରେ ଆମ ଲେବର ଭାଇକୁ କିଛି କୌଣସି ଗୋଟେ ସୁବିଧା ସୁଯୋଗ ପାଇପାରୁନାହୁଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଯଦି 10 ଟଙ୍କା କୁଇଣ୍ଟାଲ ପ୍ରତି ଗୋଟେ ଲେବରକୁ ଉଠେଇବାର ଯଦି ଦିଆଯାଏ, ନିୟମ ଯଦି ଅଛି ତ ଆମେ ସରକାର ପାଖକୁ ଏଇଟା ଦାବି ରଖୁଛୁ, ସେ 10 ଟଙ୍କାରେ ସେ ଲେବର ପାଖକୁ ପହଞ୍ଚୁ, ସେଇଟା ପହଞ୍ଚି ପାରୁନି। ଏଇଟା ହେଉଛି ଆମର ମୁଖ୍ୟ କଥା। ଆଉ ସେକେଣ୍ଡରେ ଏଇଟା ହେଲା ଯେ ଆମକୁ କୌଣସି ପରିଚୟ ପତ୍ର ଦଉ ଯେ ଆମେ ଲୋକଙ୍କ ଆମ ଯେଉଁ ହେମାଲ ସଂଘ ଅଛି, ହେମାଲ ବୋଲିକି ଯେଉଁ ପରିଚୟ ଅଛି, ସେ ହେମାଲ ଭାଇର କିଛି ଗୋଟେ ତାଙ୍କର କରାଯାଉ, ସରକାର ତାଙ୍କୁ ଗନ୍ତିରେ ଆଣନ୍ତୁ। ଆଜି ଆପଣ ଦେଖିବାକୁ ଯିବେ କୋଠାବାଡ଼ି ଯୋଜନାରେ ଆପଣ ଗୋଟେ କୁଲି ମିସ୍ତ୍ରୀ ଯେଉଁ ମାନେ ଅଣକୌଶଳୀ କୌଶଳୀ ହିସାବରେ ତାଙ୍କୁ ରଖାଗଲା, କିନ୍ତୁ ଆମ ହେମାଲିକୁ ସାର୍ କୌଣସି ଗୋଟେ ପରିଚୟ ପତ୍ର ଦେଉନାହିଁ, କୌଣସି ଯୋଜନା ନାହିଁ। ହେମାଲ ମାନେ ଖାଲି ବସ୍ତା ବୋହିବ, ଧାନ ବସ୍ତା ବୋହିବ, ସିମେଣ୍ଟ ବସ୍ତା ବୋହିବ, ଚାଉଳ ବସ୍ତା ବୋହିବ, ସେ ଗୋଟେ ପଶୁ କି ତାର ଗୋଟେ ପରିଚୟ ନାହିଁ। ତ ଆଜି ଆମେ ପରିଚୟ ଗୋଟେ ପାଇବା ପାଇଁ ଆଜି ଏସବୁ ବୈଠକ ଆମେ କରୁଛୁ।